କରୋନା ବିପତ୍ତି ବେଳେ ମାତିଛନ୍ତି ଲୁଟେରା। ବଲାଙ୍ଗୀରରେ ବ୍ୟାଙ୍କ ସାମ୍ନାରୁ ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ଟିକ୍ରାପଡ଼ା ବ୍ୟବସାୟୀ ସଞ୍ଜୟ ଶତପଥୀ। ତାଙ୍କ ପାଖରେ 3 ଲକ୍ଷ କ୍ୟାଶ୍ ଥିବାବେଳେ କଲେଜ ଛକ ନିକଟରେ ଥିବା ଏଡିବି ବ୍ୟାଙ୍କରୁ ଆଉ 2 ଲକ୍ଷ ଟଙ୍କା ସେ ଉଠାଇଥିଲେ। ବ୍ୟାଗ୍ରେ 5 ଲକ୍ଷ ଧରି ବ୍ୟାଙ୍କରୁ ବାହାରୁଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ବାଇକ୍ରେ ଆସି ବ୍ୟାଗ୍ ଛଡ଼ାଇ ନେବା ସହିତ ଆଖି ପିଛୁଳାକେ ଗାୟବ ହୋଇଯାଇଥିଲେ। ଅଭିଯୋଗ ପରେ ଟାଉନ ଥାନା ପୋଲିସର ଏକ ଟିମ୍ ବ୍ୟବସାୟୀଙ୍କୁ ସାଙ୍ଗରେ ଧରି ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ ମଧ୍ୟ ଲୁଟେରାଙ୍କ ପତ୍ତା ପାଇନି। ପୋଲିସ ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ବ୍ୟାଙ୍କକେ ଆସିଥିଲି, ବ୍ୟାଙ୍କରୁ 2 ଲକ୍ଷ ଟଙ୍କା କାଢ଼ିଲି, ମୋର୍ ଥିଲା 3 ଲକ୍ଷ ଟଙ୍କା। ଏଡିବି ବ୍ୟାଙ୍କରୁ 12 ବଜେ କାଢ଼ିଲି ପଇସା। ସେ ପଇସା କାଢ଼ିକରି ବାହାରକେ ଠିକ୍ ଯାଇଛେ, ଦୁଇଟା ପିଲା ସାଡ଼ୁ ଆସିଲେ ପଲସରରେ। ଗୋଟେ ନାରଙ୍ଗୀ କଲର୍ ଗେଞ୍ଜି ପିନ୍ଧିଥିଲା ଆଉ ଗୋଟେ କାଇଁ କଲର୍ ଗେଞ୍ଜି ସାର୍ଟ ପିନ୍ଧିଥିଲା, ନାଇଁ ଜାଣିପାରିଲି। ଯିଏ ଚଲଉଥିଲା ସେ ହେଲମେଟ୍ ଧରିଥିଲା ଆଉ ଧରିକିରି ଭାଗିଲେ ସେ।
ଖବର ଗୋଟେ ବର୍ତ୍ତମାନ ପାଇଛୁ, ଆମର ଏ ଯେଉଁ କଲେଜ ଛକ ପାଖର ଯେଉଁ ଷ୍ଟେଟ୍ ବ୍ୟାଙ୍କର ଅଛି, ଏଡିବି ବ୍ୟାଙ୍କ ଅଛି, ସେଇଠୁ ସେମାନେ 2 ଲକ୍ଷ ବାହାର କଲେ ଆଉ ଅଫିସରୁ ତାଙ୍କର 3 ଲକ୍ଷ ଧରିକିରି ସାଙ୍ଗରେ ଆସିଥିଲେ। ଏଠୁ ମିଶେଇକି ଧରିକି ଗଲାବେଳକୁ ଛଡ଼େଇକି ନେଇଯାଇଛନ୍ତି ବୋଲି ଆମେ ଖବର ପାଇଛୁ। ପାଇଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ସିସିଟିଭି ଆମେ ଚେକ୍ କରିଦେଲୁ। ସେମାନଙ୍କର ଫଟୋ କିଛି ଆସିଛି, ଗାଡ଼ି ଫାଡ଼ି ମଧ୍ୟ କିଛି ଆମେ ସେମାନଙ୍କର ନମ୍ବର ତ ନଥିଲା ଗାଡ଼ିର, ଆମର ମୋବାଇଲ ଆମେ ଯାହା ସିସିଟିଭିରେ ଦେଖିଛୁ। ଆଉ ବର୍ତ୍ତମାନ ବ୍ୟାଙ୍କ ପାଖକୁ ଆସିଛୁ। ବ୍ୟାଙ୍କର ଭିତରର ଯଦି କିଏ ଖବର ଦେଇଥିବ କିମ୍ବା ବାହାରେ କିଏ ଠିଆ ହେଇକିରି ଖବର ଦେଇଥିବ, ଆଉ ସେଇଟାକୁ ଆମେ ଟିକେ ଯାଞ୍ଚ କରୁଛୁ। କଲା ପରେ ସିସିଟିଭିରେ ଫଟୋ ବି ଆସିବ, ଆସିଲା ପରେ ଧରା ପଡ଼ିଯିବ।
ସେପଟେ ବାଲେଶ୍ୱର ଗାଡ଼ି ଲୋନ୍ ଟଙ୍କା ଉଠାଇ ବ୍ୟାଙ୍କରୁ ଫେରୁଥିବା ବେଳେ ଯୁବକଙ୍କୁ ଭୁଜାଲିରେ ହାଣି 1,20,000 ଟଙ୍କା ଲୁଟି ନେଲେ ତିନି ଜଣ ଦୁର୍ବୃତ୍ତ। ଲୁଟେରାଙ୍କ ଆକ୍ରମଣର ଶିକାର ହୋଇଥିବା ଯୁବକ ହେଲେ ତପନ କୁମାର ଦାସ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ସଦର ଥାନା ଗୁଜୁରୀ ବଜାର ନିକଟରେ ତିନି ଜଣ ଯୁବକ ପଲସରରେ ଆସି ତାଙ୍କୁ ଭୁଜାଲିରେ ଆକ୍ରମଣ କରିବା ସହିତ ଟଙ୍କା, ମନି ପର୍ସ, ଗାଡ଼ି ଚାବି ନେଇ ପଳାଇଥିଲେ। ଘଟଣାର ତଦନ୍ତ ଏବେ ପୋଲିସ କରୁଛି।